ପୁଣି ବ୍ରାଉନସୁଗାର ଜବତ କଲା ଭଦ୍ରକ ପୋଲିସ। ଏମଭିଆଇ ଚେକିଂ ସମୟରେ ଧରିଲା ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଜବତ କରିଛି ବ୍ରାଉନସୁଗାର। 16 ନମ୍ବର ଜାତୀୟ ରାଜପଥର ଗେଲପୁର ଛକ ଗ୍ରିଡ୍ରେ ଗ୍ରାମାଞ୍ଚଳ ପୋଲିସ ଏମଭି ଚେକିଂ କରୁଥିବା ସମୟରେ ଜଣଙ୍କ ବାଇକ୍ରୁ 15 ଗ୍ରାମରୁ ଅଧିକ ବ୍ରାଉନସୁଗାର ଜବତ ହୋଇଛି। ବ୍ରାଉନସୁଗାର ଭଦ୍ରକ ଗ୍ରାମାଞ୍ଚଳ ଥାନା ବଉଳ ପୋଖରୀଠାରୁ ପାଣିକୋଇଲି ପର୍ଯ୍ୟନ୍ତ ଚାଲାଣ ହେଉଥିବା ପୋଲିସ ସୂଚନା ଦେଇଛି। ତେବେ ଚୋରା ଚାଲାଣରେ ସମ୍ପୃକ୍ତ ଯାଜପୁର ଥାନା ଅଧୀନ ରାଜୁ ମାଝୀକୁ ଗିରଫ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରାଯାଇଛି।
ନିଅରେ ଅଳ୍ପ ଅଳ୍ପ ନେଇଯାଅ।
ଚେକିଂ କରୁଥିବା ସମୟରେ ଆମର ପାଟ୍ରୋଲିଂ ଟିମ୍ ଗୋଟେ ଗାଡ଼ିଟାକୁ ଅଟକେଇଲା ବେଳକୁ ବାଇକ୍ ବାଲାକୁ, ତ ବାଇକ୍ ବାଲା ସେ କ'ଣ କଲା, ସସ୍ପିସିୟସ୍ ମ୍ୟାନରରେ ଯୋଉଠି ପାଟ୍ରୋଲିଂ ଟିମ୍ ଆମର ଠିଆ ହେଇଥିଲା ତା ପୂର୍ବରୁ ଗାଡ଼ିଟା ରଖି ଗୋଟେ ଲୋକକୁ ଛାଡ଼ିକି ସେ ପଳେଇଲା, ସେ ବୁଲେଇକି ପଳେଇଲା। ତାପରେ ଆମର ପାଟ୍ରୋଲିଂ ଟିମ୍ ଯିଏ ଥିଲା ସେ ଯାଇକି ଯିଏ ଦୌଡ଼ିକି ପଳେଇଥିଲା ତାକୁ ଧରିବାରୁ ଜଣାପଡ଼ିଲା ତା ନାଁ ହେଲା ରାଜୁ ମାଝୀ। ଆଉ ସେଇଠି ତାକୁ ଧରିଲା ବେଳକୁ ତା ପାଖରୁ ସସ୍ପିସିୟସ୍ କଣ୍ଟ୍ରାବାଣ୍ଡ ସବଷ୍ଟାନ୍ସ ସେଠୁ ଜବତ ହେଇଥିଲା। ତ ତାପରେ ସେଇ ହିସାବରେ ଆମେ ସାଙ୍ଗେ ସାଙ୍ଗେ ଯାହା ଯାହା ପାରାଫର୍ନେଲିଆ ଅଛି ତାକୁ ଫଲୋ ଅପ୍ କରି ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ଏସ୍ପି ଆଉ ଆମର ସିନିୟର ଅଫିସର୍ସ ମାନଙ୍କୁ ଜଣେଇକି ସାଙ୍ଗେ ସାଙ୍ଗେ କେସ୍ଟା ବି ରେଜିଷ୍ଟ୍ରେସନ ହେଇଥିଲା। ଆଜି ସେ ଲୋକକୁ ଆମେ ଫରୱାର୍ଡ କରୁଛୁ। ତାର ପୁରା ନାଁ ହେଲା ରାଜୁ ମାଝୀ।